କେମିତି ଲିକ୍ ହେଲା ଦୀପିକାଙ୍କ ଡ୍ରଗ୍ସ ଚାଟ୍? 2017 ମସିହା ସିକ୍ରେଟ୍ ପଦାକୁ ଆସିଲା କେମିତି? ଏହାକୁ ନେଇ ଅନେକ ହ୍ୱାଟ୍ସଆପ୍ ପ୍ରାଇଭେସି ଉପରେ ପ୍ରଶ୍ନ ଉଠାଇଥିବା ବେଳେ ସଫେଇ ଦେଇଛି କମ୍ପାନୀ। ତେବେ କ'ଣ ପାଇଁ ଏବଂ କେମିତି ଚାଟ୍ ଲିକ୍ ହୋଇଛି ଜାଣନ୍ତୁ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲାରେ ଏନ୍ସିବି ଦୀପିକା ପାଦୁକୋନ, ଶ୍ରଦ୍ଧା କପୁର, ସାରା ଅଲି ଖାନ, ରକୁଲପ୍ରୀତ ସିଂଙ୍କ ପରି ଅଭିନେତ୍ରୀଙ୍କ ପାଖରେ ପହଞ୍ଚିଛି। ପୁରା ମାମଲାରେ ଏମାନଙ୍କ ମଧ୍ୟରୁ କେତେକଙ୍କ ହ୍ୱାଟ୍ସଆପ୍ ଚାଟ୍ ସୋସିଆଲ ମିଡିଆରେ ଲିକ୍ ହୋଇଛି। ତେବେ ସବୁଠୁ ଚର୍ଚ୍ଚାରେ ରହିଛି ଦୀପିକା ପାଦୁକୋନଙ୍କ ଡ୍ରଗ୍ସ ହ୍ୱାଟ୍ସଆପ୍ ଚାଟ୍। ଏ ଚାଟ୍ରେ ସେ ଡ୍ରଗ୍ସ ମାଗୁଥିବା ଜଣାପଡ଼ିଛି। ତେବେ ସବୁ ମଧ୍ୟରେ ପ୍ରଶ୍ନ ଉଠୁଛି, ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋକୁ କେମିତି ମିଳିଲା? ଏହାପରେ ଲୋକମାନେ ହ୍ୱାଟ୍ସଆପ୍ର ପ୍ରାଇଭେସିକୁ ନେଇ ପ୍ରଶ୍ନ ଉଠାଇଥିଲେ। ଏବେ ଏହା ଉପରେ ଆନୁଷ୍ଠାନିକ ସଫେଇ ରଖିଛି ହ୍ୱାଟ୍ସଆପ୍। ଗତ ସେପ୍ଟେମ୍ବର 24 ତାରିଖରେ ସୋସିଆଲ ନେଟୱାର୍କ ପ୍ଲାଟଫର୍ମ ହ୍ୱାଟ୍ସଆପ୍ କହିଛି ଯେ ଦୀପିକାଙ୍କ ମେସେଜ ସୁରକ୍ଷିତ ରହିଛି। କେହି ତୃତୀୟ ବ୍ୟକ୍ତି ତାହାକୁ ଆକ୍ସେସ୍ କରିପାରିବାର ପ୍ରଶ୍ନ ଉଠୁନାହିଁ। ସମସ୍ତଙ୍କର ମେସେଜକୁ WhatsApp end to end encryption ସହିତ ସୁରକ୍ଷିତ ରଖିଥାଏ। ଏହାକୁ କେବଳ ସେହିମାନେ ପଢ଼ିପାରିବେ ଯାହା ସହ ଆପଣ ଚାଟ୍ କରୁଥିବେ। ଅନ୍ୟ କେହି ମେସେଜକୁ ପଢ଼ିପାରିବେ ନାହିଁ। ଏପରିକି ହ୍ୱାଟ୍ସଆପ୍ ମଧ୍ୟ ଜାଣିପାରି ନଥାଏ ବୋଲି ହ୍ୱାଟ୍ସଆପ୍ ପ୍ରବକ୍ତା ସ୍ପଷ୍ଟ କରିଛନ୍ତି। ହ୍ୱାଟ୍ସଆପ୍ ଆହୁରି ମଧ୍ୟ କହିଛି, ଆପଣ କେବଳ ଗୋଟିଏ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ରେ ସାଇନ୍ ଅପ୍ କରିଥାନ୍ତି। ଏଣୁ ହ୍ୱାଟ୍ସଆପ୍ ମେସେଜ ପର୍ଯ୍ୟନ୍ତ ପହଞ୍ଚି ପାରେ ନାହିଁ। ଅନ୍ ଡିଭାଇସ୍ ଷ୍ଟୋରେଜ୍ ପାଇଁ କମ୍ପାନୀ ଅପରେଟିଂ ସିଷ୍ଟମ ନିର୍ମାତାଙ୍କ ଦ୍ୱାରା ଦିଆଯାଉଥିବା ନିର୍ଦ୍ଦେଶକୁ ହିଁ ପାଳନ କରିଥାଏ। ଏହା ବାଦ କମ୍ପାନୀ ସବୁବେଳେ ଅପରେଟିଂ ସିଷ୍ଟମ ଦ୍ୱାରା ଦିଆଯାଇଥିବା ସବୁ ସିକ୍ୟୁରିଟି ଉପାୟ, ଯେମିତିକି ପାସୱାର୍ଡ ବା ବାୟୋମେଟ୍ରିକ୍ ଆଇଡି ବ୍ୟବହାରକୁ ଅଗ୍ରାଧିକାର ଦେଇଥାଏ। ଫଳରେ କେହି ବି ଥାର୍ଡ ପାର୍ଟି ଆପଣଙ୍କ ଡିଭାଇସ୍ରେ ଷ୍ଟୋର କଣ୍ଟେଣ୍ଟ ପର୍ଯ୍ୟନ୍ତ ଯାଇପାରେ ନାହିଁ ବୋଲି ହ୍ୱାଟ୍ସଆପ୍ କମ୍ପାନୀ ପକ୍ଷରୁ ସ୍ପଷ୍ଟ କରାଯାଇଛି। Bureau report, ଓଟିଭି।